ପାଣି ପାଇଁ ଗୋଷ୍ଠୀ ସଂଘର୍ଷ। ଘାଇରୁ ଜମିକୁ ପାଣି ନେବାକୁ ନେଇ ଗୋଷ୍ଠୀ ସଂଘର୍ଷ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଯାଉଥିବା ଯାଉପାଣିଆ ଘାଇ ଉପରେ ଚିଲିଖମା ଏବଂ ଗୋଳାବନ୍ଦ ଗ୍ରାମବାସୀ ନିର୍ଭର କରନ୍ତି। ଚିଲିଖମାକୁ ଘାଇରୁ ପାଣି ନେବା ପାଇଁ କେନାଲ ବ୍ୟବସ୍ଥା ଥିବାବେଳେ ଦୀର୍ଘ ଦିନର ଦାବି ସତ୍ତ୍ୱେ ଗୋଳାବନ୍ଦକୁ କେନାଲ ସୁବିଧା କରାଯାଉନାହିଁ। ସେମାନେ ନିଜସ୍ୱ ଉଦ୍ୟମରେ ପାଇପ୍ ପକାଇ ଜମିକୁ ଜଳ ଯୋଗାଣ କରୁଥିଲେ। କିନ୍ତୁ ଏହାକୁ ଚିଲଖମା ଗ୍ରାମବାସୀ ବିରୋଧ କରିବା ସହ ଜଳ ଯୋଗାଣ ପାଇଁ ପଡ଼ିଥିବା ପାଇପ୍କୁ ଜାମ୍ କରିଦେଇଥିଲେ, ଯାହାଫଳରେ ଗୋଳାବନ୍ଦ ଗ୍ରାମକୁ ଜଳସେଚନ ବନ୍ଦ ହୋଇପଡ଼ିଥିଲା। ଏହାକୁ ନେଇ ଗତ ମଙ୍ଗଳବାର ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ପରେ ପୋଲିସ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଆଜି ଆପୋଷ ଆଲୋଚନା କରିବା ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। କିନ୍ତୁ କୌଣସି କାରଣବଶତଃ ଗତକାଲି ରାତି 9ଟା ସମୟରେ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇ ଏହା ଉଗ୍ର ସଂଘର୍ଷର ରୂପ ନେଇଥିଲା। ଠେଙ୍ଗା ଓ ଢେଲା ପଥର ଧରି ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଉଭୟ ପକ୍ଷର 15ରୁ ଅଧିକ ବ୍ୟକ୍ତି ଆହତ ହେବା ସହ ଗୋଳାବନ୍ଦ ଗ୍ରାମର ନାରାୟଣ ସ୍ୱାଇଁ ନାମକ ଜଣେ ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ବାମ ହାତ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।